ପୁଣି ଖୋଲିବ ନବ ଦାସ ମର୍ଡର ଫାଇଲ୍। ମନ୍ତ୍ରୀଙ୍କ ବୟାନ ପରେ ବିଜେଡି ମହଲରେ କମ୍ପନ। ଝିଅ ଦୀପାଲି ଜାଣନ୍ତି କି ବାପାଙ୍କ ମୃତ୍ୟୁର ରହସ୍ୟ? ବିଜେଡି ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡର ପୁନଃ ତଦନ୍ତ ହେବ। ନବ ଦାସଙ୍କ ମୃତ୍ୟୁକୁ ଏହା ମଧ୍ୟରେ ପାଖାପାଖି ଦେଢ଼ ବର୍ଷରୁ ଅଧିକ ସମୟ ଅତିକ୍ରାନ୍ତ ହୋଇସାରିଲାଣି। ଗତବର୍ଷ ଜାନୁଆରୀ ମାସ 29 ତାରିଖରେ ବିଜେଡି ସରକାରରେ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ନବ ଦାସଙ୍କୁ ଗୁଳିମାଡ଼ କରାଯାଇଥିଲା। ଗୁରୁତର ଅବସ୍ଥାରେ ମନ୍ତ୍ରୀଙ୍କୁ ମେଡିକାଲ ନିଆଯାଇଥିଲେ ହେଁ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଦୀର୍ଘ ଦିନ ପରେ ପୁଣି ଥରେ ଏବେ ନବ ଦାସଙ୍କ ହତ୍ୟାକାଣ୍ଡର ଗୁମର ଖୋଲିବାକୁ ଯାଉଛି। ନବଙ୍କ ହତ୍ୟାକାଣ୍ଡର ପୁନଃ ତଦନ୍ତ କରିବେ ରାଜ୍ୟ ସରକାର। ଏନେଇ ଏକ ଜାତୀୟ ଗଣମାଧ୍ୟମକୁ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ଆଗରୁ ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗସ୍ତରେ ଯାଇ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯିବା ସମୟରେ ନବ ଦାସଙ୍କ ଉପରକୁ ଗୁଳିମାଡ଼ କରାଯାଇଥିଲା। ମନ୍ତ୍ରୀଙ୍କୁ ଅତି ନିକଟରୁ ଗୁଳିମାଡ଼ କରାଯାଇଥିଲା। ନବ ଦାସଙ୍କ ମୃତ୍ୟୁରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ନବ ଦାସଙ୍କ ହତ୍ୟା ମାମଲାରେ ଅଭିଯୁକ୍ତ ପୋଲିସ ଏସ୍ଆଇ ଗୋପାଳକୃଷ୍ଣ ଦାସଙ୍କୁ କ୍ରାଇମବ୍ରାଞ୍ଚ ରିମାଣ୍ଡରେ ନେଇ ପଚରାଉଚରା କରିଥିଲା। ଏଥିସହିତ ତାର ନାର୍କୋ ଟେଷ୍ଟ ଏବଂ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯାଇଥିଲା। ଗୋପାଳ ବ୍ରଜରାଜନଗର ଗାନ୍ଧୀ ଛକ ଫାଣ୍ଡିରେ ମୁତୟନ ଥିବା ବେଳେ ସେ ନବଙ୍କୁ ଅତି ନିକଟରୁ ଗୁଳି କରିଥିଲେ। ଏହାପରେ ଗୁରୁତର ଅବସ୍ଥାରେ ନବଙ୍କୁ ଝାରସୁଗୁଡ଼ାରୁ ଭୁବନେଶ୍ୱରକୁ ଏୟାରଲିଫ୍ଟ କରାଯାଇଥିଲା। ଏ ମାମଲାରେ ଗୋପାଳଙ୍କୁ ଗିରଫ କରାଯାଇଥିଲେ ହେଁ ନବଙ୍କ ହତ୍ୟା ପଛରେ ବଡ଼ ଗୁମର ଖୋଲି ପାରିନଥିଲା। ଏବେ ବିଜେପି ସରକାର ଏ ହତ୍ୟାକାଣ୍ଡର ପୁନଃ ତଦନ୍ତ ପାଇଁ ସୂଚନା ଦେଇଥିବାରୁ ସେ ନେଇ ସବୁ ଗୁମର ଖୋଲିପାରେ। ଏଭଳି କିଛି ବୟାନ କିଛି ଦିନ ତଳେ ଦେଇଥିଲେ ଆଇନ ମନ୍ତ୍ରୀ। କିନ୍ତୁ ଏ ପ୍ରକ୍ରିୟା ଏବେ ଆରମ୍ଭ ହୋଇଯାଇଛି। ଶୁଣିବାକୁ ମିଳୁଛି, ଝିଅ ଦୀପାଳି କୁଆଡ଼େ ବାପାଙ୍କ ମୃତ୍ୟୁ କଥା ଜାଣିଛନ୍ତି ଆଉ ସବୁ ଜାଣି ଚୁପ୍ ରହିଛନ୍ତି। ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲେ ଅନେକ ଗୁମର ଖୋଲିପାରେ, ଅନେକ ଲୋକ ଫସିପାରନ୍ତି, ଯେଉଁଥିରେ ବିଜେଡିର କିଛି ପାୱାରଫୁଲ ଲୋକ ମଧ୍ୟ ରହିଛନ୍ତି। ଏଭଳି ଚର୍ଚ୍ଚା ଏବେ ବିଜେଡିରେ ଶୁଣିବାକୁ ମିଳିବା ପରେ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି କମ୍ପନ।